ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ନୂଆ ମୋଡ଼। ମନମୋହନ ସିଂଙ୍କ ବୟାନ ରେକର୍ଡ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ହିଣ୍ଡାଲକୋ କ୍ଲୋଜର ରିପୋର୍ଟ ଅଗ୍ରାହ୍ୟ। କେଉଁଠି କେମିତି ଲାଗିଛି ମାଇକ୍ରୋ ଫାଇନାନ୍ସ ଜମାକାରୀଙ୍କ ଟଙ୍କା? ପୂର୍ବତନ ଏମଡିଙ୍କୁ ଚାଲିଛି ସିବିଆଇର ଜେରା। ଗଞ୍ଜାମର ପ୍ରଭାବଶାଳୀ ନେତାଙ୍କ ଉପରେ ବି ରହିଛି ନଜର। ଓଡ଼ିଶା ପିସିସି ସଭାପତି ଦାୟିତ୍ୱ ନେବା ପରେ ପ୍ରସାଦଙ୍କ ପାଇଁ ଶୁଭେଚ୍ଛାର ସୁଅ। ଯୁବ ନେତୃତ୍ୱକୁ ସବୁ ମହଲରେ ସ୍ୱାଗତ। ଏବେ ପ୍ରଶ୍ନ, କେଉଁ ଭୂମିକାରେ ରହିବେ ଭେଟେରାନ? ଏବଂ ପବିତ୍ର ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ଦେବାଦେବୀଙ୍କ ପାଖରେ ଲାଗି ହେଲା ଧନୁମୁଆଁ। ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ଆସିଛି ନୂଆ ମୋଡ଼। ଝଟକା ଲାଗିଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ। ତାଙ୍କ ବୟାନ ରେକର୍ଡ ଲାଗି ସ୍ୱତନ୍ତ୍ର କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ହିଣ୍ଡାଲକୋ ମାମଲାରେ ସିବିଆଇର କ୍ଲୋଜର ରିପୋର୍ଟକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 27ରେ ହେବ।
ଅଡୁଆରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ତଳବୀରା କୋଲ ବ୍ଲକ ଆବଣ୍ଟନ ମାମଲାରେ ହେବ ତାଙ୍କ ବୟାନ ରେକର୍ଡ। କୁମାର ମଙ୍ଗଳମ ବିର୍ଲା ଏବଂ ପିସି ପାରଖଙ୍କ ବିରୋଧରେ ଚାଲିବ ମାମଲା। ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା 2 ଏବଂ 3 କୋଲ ବ୍ଲକ ଆବଣ୍ଟନ ମାମଲାରେ ସ୍ୱତନ୍ତ୍ର କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। 2005 ମସିହାରେ ଯେତେବେଳେ ଏହି କୋଲ ବ୍ଲକ ଆବଣ୍ଟନ ହୋଇଥିଲା, ସେ ସମୟରେ କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଏଥିସହ ହିଣ୍ଡାଲକୋ ମାମଲାରେ ସିବିଆଇର କ୍ଲୋଜର ରିପୋର୍ଟକୁ ମଧ୍ୟ କୋର୍ଟ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତଦନ୍ତର ଅଗ୍ରଗତି ସମ୍ପର୍କରେ ଆସନ୍ତା ବର୍ଷ ଜାନୁଆରୀ 27 ତାରିଖ ସୁଦ୍ଧା ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
We had been reiterating from the very beginning that the buck stops with the PMO, that is the Prime Minister's office. It was Prime Minister Manmohan Singh who had in fact ordered such kind of allocations during his reign as the coal minister.
The current obiter or direction or the voluntary disclosure by the CBI needs to be evaluated in the context of the Supreme Court order. It is inappropriate to be reacting to judicial orders without really perusing their content and context.
The Prime Minister, the then Prime Minister, had himself said that he's an open book and he is willing to talk to everybody. He said, "I am available all the time, so there is no problem. Let's see what they ask."
ପୂର୍ବରୁ ଗତ ମାସ 25 ତାରିଖରେ ମାମଲାର ଶୁଣାଣି କରି ସ୍ୱତନ୍ତ୍ର କୋର୍ଟ ମନମୋହନଙ୍କ ବୟାନ କାହିଁକି ରେକର୍ଡ କରୁନାହଁ ବୋଲି ସିବିଆଇକୁ ପ୍ରଶ୍ନ କରିଥିଲେ। ସିବିଆଇ କହିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ବୟାନ ନିଆଯାଇଥିବାରୁ ମନମୋହନଙ୍କ ବୟାନ ଆବଶ୍ୟକ ନଥିଲା। Bureau report, OTV.
ଏବେ ନଜର ପକାନ୍ତୁ ହିଣ୍ଡାଲକୋକୁ ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲାର ଘଟଣାକ୍ରମ ଉପରେ। 2005ରେ ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା 2 ଓ 3 କୋଲ୍ ବ୍ଲକ ଆବଣ୍ଟିତ ହୋଇଥିଲା। ହେଲେ ଆବଣ୍ଟନ ପ୍ରକ୍ରିୟା ନେଇ ଉଠିଥିଲା ପ୍ରଶ୍ନ। ହିଣ୍ଡାଲକୋକୁ କୋଲ୍ ବ୍ଲକ ଦେବା ପାଇଁ ସ୍କ୍ରିନିଂ କମିଟି ପୂର୍ବରୁ ମନା କରିଥିଲା, ଯାହାର ଅଧ୍ୟକ୍ଷତା କରିଥିଲେ ତତ୍କାଳୀନ କୋଇଲା ସଚିବ ପିସି ପାରଖ। କୋଲ୍ ବ୍ଲକ ପାଇଁ ହିଣ୍ଡାଲକୋର ଆବେଦନକୁ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଇଥିଲା। ତେବେ ଯଥେଷ୍ଟ କାରଣ ନ ଦର୍ଶାଇ ଗୋଟିଏ ମାସ ମଧ୍ୟରେ ପାରଖ ନିଷ୍ପତ୍ତିର ପରିବର୍ତ୍ତନ କରିଥିଲେ। କୁମାର ମଙ୍ଗଳମ ବିର୍ଲା ପାରଖଙ୍କୁ ସାକ୍ଷାତ କରିବା ପରେ ଏହି ନିଷ୍ପତ୍ତି ବଦଳିଥିବା ଚର୍ଚ୍ଚା ହୋଇଥିଲା। ଏନେଇ ଗତବର୍ଷ ଅକ୍ଟୋବରରେ ପାରଖ, ବିର୍ଲା ଓ କୋଇଲା ମନ୍ତ୍ରାଳୟର କିଛି ଅଧିକାରୀଙ୍କ ନାଁରେ ମାମଲା ରୁଜୁ କରିଥିଲା ସିବିଆଇ। ଆବଣ୍ଟନ ନେଇ ମାମଲା ରୁଜୁ ପରେ 2013 ଅକ୍ଟୋବର 19ରେ ପ୍ରଧାନମନ୍ତ୍ରୀଙ୍କ ଅଫିସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। କୁହାଯାଇଥିଲା, 2005 ମେ 7 ଓ 17ରେ ମନମୋହନ ସିଂଙ୍କୁ ବିର୍ଲା ଚିଠି ଲେଖିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 17, 2005ରେ ପ୍ରଧାନମନ୍ତ୍ରୀଙ୍କୁ ଆବଣ୍ଟନ ନେଇ ଚିଠି ଲେଖିଥିଲେ। ସେପ୍ଟେମ୍ବର 16, 2005ରେ କୋଇଲା ମନ୍ତ୍ରାଳୟ ପରାମର୍ଶ ଦେଲା ଏକ ମିଳିତ ଉଦ୍ୟୋଗ ଗଠନ କରିବା ପାଇଁ, ଯେଉଁଥିରେ ଏମସିଏଲ୍, ହିଣ୍ଡାଲକୋ ଏବଂ ନେଇଭେଲି ଲିଗ୍ନାଇଟ୍ କର୍ପୋରେସନର ଅଂଶଧନ ରହିବ। ଏହାପରେ ଅକ୍ଟୋବର 1, 2005ରେ ଏହି କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା। ପୁରା ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଯଥାର୍ଥ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା। ହିଣ୍ଡାଲକୋକୁ ତଳବୀରା 2 କୋଲ୍ ବ୍ଲକ ଦେବାକୁ ସ୍କ୍ରିନିଂ କମିଟି ବୈଠକରେ ରାଜ୍ୟ ସରକାର ପୂର୍ବରୁ ସମର୍ଥନ କରିଥିଲେ। ତେବେ ସ୍କ୍ରିନିଂ କମିଟି ଆବଣ୍ଟନ ସପକ୍ଷରେ ନିଷ୍ପତ୍ତି ନେଇନଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଚିଠି ଲେଖି ଦର୍ଶାଇଥିଲେ, ଆବଣ୍ଟନ ଦ୍ୱାରା ରାଜ୍ୟର ରାଜସ୍ୱ ବୃଦ୍ଧି ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଭାଲ୍ୟୁ ଆଡିସନ ହେବ, ତେଣୁ କୋଲ୍ ବ୍ଲକ ଆବଣ୍ଟନ କରାଯାଉ। ଏହି ପୁରା ପ୍ରସଙ୍ଗରେ ସିବିଆଇର ଭୂମିକାକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ହୋଇଥିଲା। ମାମଲା ରୁଜୁର 10 ମାସ ପରେ ଆବଣ୍ଟନ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ହୋଇଥିବା ନେଇ କହିଥିଲା ସିବିଆଇ। ଏପରିକି ମାମଲା ବନ୍ଦ ସପକ୍ଷରେ ଯୁକ୍ତି ବାଢ଼ିଥିଲା।
ତେବେ ନଭେମ୍ବରରେ ୟୁ ଟର୍ନ ନେବା ସହ ସିବିଆଇ କହିଲା ମାମଲା ଆଗକୁ ବଢ଼ାଇବାକୁ ପ୍ରମାଣ ରହିଛି। ଏବେ ବଡ଼ ପ୍ରଶ୍ନ, ମନମୋହନ ସିଂ ତାଙ୍କ ବୟାନରେ ଆବଣ୍ଟନ ନେଇ ଓଡ଼ିଶା ସରକାରଙ୍କ ଭୂମିକା ବାବଦରେ କଣ ତଥ୍ୟ ରଖିବେ? ସିବିଆଇ ତଦନ୍ତ ପରିସରକୁ ଆସିବେ କି ରାଜ୍ୟ ସରକାରଙ୍କ ଅଧିକାରୀ? ଏବେ ତାକୁ ନେଇ ଚର୍ଚ୍ଚା। Bureau report, OTV. Nabadiganta, ଏଟି ଓ ସି ସୋର ପରେ ମାଇକ୍ରୋ ଫାଇନାନ୍ସ ସଂସ୍ଥାର କାରବାରକୁ ନେଇ ଏବେ ଚାଲିଛି ତନାଘନା। କମ୍ପାନୀର ପୂର୍ବତନ ଏମଡି ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ରିମାଣ୍ଡରେ ନେଇ ଜେରା ଆରମ୍ଭ କରିଛି ସିବିଆଇ। ସେପଟେ ଏଟି ଲିଙ୍କ ଅଭିଯୋଗରେ ଖୁବ୍ ଶୀଘ୍ର ଜେରା ହୋଇପାରନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରମୋଦ ପଣ୍ଡା।
ହାତରେ ମାତ୍ର 6 ଦିନ। ସିବିଆଇକୁ ଖୋଜିବାକୁ ପଡ଼ିବ ମାଇକ୍ରୋ ଫାଇନାନ୍ସ ସାମ୍ରାଜ୍ୟର ଭିତିରି ଗୋବର। ସେଇଥିପାଇଁ କମ୍ପାନୀର ପୂର୍ବତନ ଏମଡି ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ଜେରା କରୁଛନ୍ତି ସିବିଆଇର ବରିଷ୍ଠ ଅଧିକାରୀ। କଣ ଥିଲା ଲାର୍ଜର କନ୍ସପିରେସି? ଜମାକାରୀଙ୍କ ଅର୍ଥ କିଭଳି, କେଉଁଠି ଏବଂ କେଉଁ ଉପାୟରେ ଲାଗିଛି? 2012ରେ ରିଜର୍ଭ ବ୍ୟାଙ୍କର କଟକଣା ସତ୍ତ୍ୱେ ଲୋକଙ୍କଠାରୁ ବେଆଇନ ଭାବରେ ଟଙ୍କା ଉଠାଇବାରେ କମ୍ପାନୀକୁ କୌଣସି ପ୍ରଭାବଶାଳୀ ବ୍ୟକ୍ତି ସାହାଯ୍ୟ କରିଥିଲେ କି? କମ୍ପାନୀ ସହିତ କେଉଁ ରାଜନେତା ଏବଂ ବାବୁଙ୍କର ସମ୍ପର୍କ ଥିଲା? ଗତ ମାର୍ଚ୍ଚରୁ ଏ ଯାଏଁ, ଅର୍ଥାତ୍ ଯେଉଁ ସମୟରେ ଦୁର୍ଗା ପ୍ରସାଦଙ୍କର ଖୋଜ ଖବର ନଥିଲା, ସେତେବେଳେ ସେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଯୋଗାଯୋଗରେ ଥିଲେ କି? ଏ ସମ୍ପର୍କିତ ତଥ୍ୟ ପାଇଁ ଦୁର୍ଗା ପ୍ରସାଦଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରାଯାଉଛି। ସେହିପରି ମାଇକ୍ରୋ ଲିଙ୍କକୁ ନେଇ ଗଞ୍ଜାମ ଜିଲ୍ଲାର କିଛି ପ୍ରଭାବଶାଳୀ ରାଜନେତାଙ୍କୁ ସିବିଆଇ ପଚରାଉଚରା କରିବାର ମଧ୍ୟ ସମ୍ଭାବନା ରହିଛି।
ଚାଲିଛି ଜେରା, ଫିଟିବ ଗୁମର। ସଂସ୍ଥା ସହ କେଉଁ ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ରାଜନୈତିକ ବ୍ୟକ୍ତିବିଶେଷଙ୍କ ସମ୍ପୃକ୍ତି ରହିଛି କି? ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କେହି ବେନିଫିଟେଡ୍ ହୋଇଛନ୍ତି କି? ଏ ବେଆଇନ ଅର୍ଥ କାରବାର ପଛରେ କାହାର ହାତ ରହିଛି? ଏ ସମସ୍ତ ତଥ୍ୟ କାଢ଼ିବ ସିବିଆଇ।
ସେପଟେ ଅର୍ଥତତ୍ତ୍ୱ ଲିଙ୍କ ମାମଲାରେ ସିବିଆଇ ଜେରାର ସମ୍ମୁଖୀନ ହୋଇପାରନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ପ୍ରମୋଦ ପଣ୍ଡା। ତାଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଗତକାଲି ହାଇକୋର୍ଟ ପ୍ରମୋଦଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ସିବିଆଇ ପକ୍ଷରୁ ଦାଖଲ ଦସ୍ତାବିଜରେ ଏଟି ସହିତ ପ୍ରମୋଦଙ୍କ ଲିଙ୍କକୁ ନେଇ ପ୍ରାଥମିକ ପ୍ରମାଣ ରହିଥିବା କୋର୍ଟ କହିଥିଲେ। ଏପଟେ ଏଟି ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡାଙ୍କ ସହିତ ପ୍ରମୋଦଙ୍କର କଣ ସମ୍ପର୍କ ଥିଲା, ସେ ନେଇ ସିବିଆଇ ଖୋଲତାଡ଼ ଜାରି ରଖିଛି। ଏବେ ଜଗବନ୍ଧୁ ରିମାଣ୍ଡରେ ଥିବାରୁ ତାଙ୍କ ସହିତ ପ୍ରମୋଦକୁ ଏକାଠି ବସାଇ ଜେରା କରିବାକୁ ଯୋଜନା କରୁଛି ସିବିଆଇ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂଆ ସଭାପତି ଦାୟିତ୍ୱ ନେବା ପରେ ଏବେ ପ୍ରସାଦ ହରିଚନ୍ଦନଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। କିନ୍ତୁ ପ୍ରଶ୍ନ ଉଠିଛି, ଯୁବକଙ୍କୁ ଦାୟିତ୍ୱ ମିଳିବା ପରେ ଏବେ କ'ଣ ରହିବ ଭେଟେରାନ ନେତାଙ୍କ ଭୂମିକା? ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଦଳକୁ ତଳ ସ୍ତରରୁ ସୁସଂଗଠିତ କରିବା ପାଇଁ ତାଙ୍କର ଅବଦାନ ରହିବ। ଦଳର ଆଉ କିଛି ପୁରୁଖା ନେତା ବି ନିଜ ପ୍ରତିକ୍ରିୟା ଦେଇଛନ୍ତି।
ପ୍ରସାଦଙ୍କ ମୁଣ୍ଡରେ ପିସିସି ଶିରପା, ଯୁବ ନେତୃତ୍ୱ ଉପରେ ମୋହର ମାରିଲେ ହାଇକମାଣ୍ଡ। ପ୍ରସାଦଙ୍କ ପଦୋନ୍ନତିକୁ ନେଇ ଉତ୍ସାହିତ କଂଗ୍ରେସର ଯୁବ ନେତୃବର୍ଗ।
ମୋର ବିଶ୍ୱାସ ପ୍ରସାଦ ବାବୁ ତାଙ୍କ ଦକ୍ଷତାର ସହିତ କଂଗ୍ରେସକୁ ମଜବୁତ କରିବେ ଏବଂ ଆଗାମୀ ଦିନରେ କଂଗ୍ରେସ ଏକ ଶକ୍ତିଶାଳୀ ଦଳ ହେଇ ଓଡ଼ିଶାରେ ଲୋକଙ୍କ ପାଖେ ପହଞ୍ଚିବ ଏବଂ ଲୋକଙ୍କର ଦୁଃଖ ସୁଖର ସାଥୀ ହେବ।
ନିଶ୍ଚିତ ଭାବରେ ଜଣେ ଭଲ ସଂଗଠକ ହିସାବରେ କୁହାଯିବ ଏବଂ ଜଣେ ନିର୍ମଳ ବ୍ୟକ୍ତିତ୍ୱ ତାଙ୍କୁ ହାଇକମାଣ୍ଡ କରିଛନ୍ତି। ନିଶ୍ଚିତ ଭାବରେ ଏହାର ପ୍ରଭାବ ରାଜ୍ୟବାସୀଙ୍କ ଉପରେ ପଡ଼ିବ ଏବଂ ଏହାର ପ୍ରଭାବ ନିଶ୍ଚିତ ଭାବରେ ଦଳୀୟ କର୍ମୀଙ୍କ ଉପରେ ପଡ଼ିବ।
ଯୁବ ନେତୃବର୍ଗଙ୍କୁ ପ୍ରାଧାନ୍ୟ ପରେ ପୁରୁଖାଙ୍କ ଭୂମିକା କଣ ହେବ ସେ ନେଇ ବି ଚର୍ଚ୍ଚା। ବିଜେପିର ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ପରି କଂଗ୍ରେସର ପୁରୁଖା ନେତାମାନେ କଣ କେବଳ ମାର୍ଗଦର୍ଶକ ଭୂମିକାରେ ରହିଯିବେ? ଆସନ୍ତୁ ଶୁଣିବା ଦଳର ପୁରୁଖା ନେତା କଣ କହୁଛନ୍ତି।
କଂଗ୍ରେସ ହାଇକମାଣ୍ଡ ହରିଚନ୍ଦନଙ୍କୁ ସଭାପତି ରୂପେ ମନୋନୀତ କରିଥିବାରୁ ବିଶେଷ ଖୁସି ହେଇଛି। ସମସ୍ତଙ୍କର ସହଯୋଗ ମୁଁ ଆଣିବି, ସବୁ ସିନିୟର ଲୋକଙ୍କର ସହଯୋଗ ଜାନକୀବାବୁଙ୍କ ସହଯୋଗ ସହିତ ଆଣିବି।
ଅଭିଜ୍ଞ ଲୋକ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ତାଙ୍କର ପରାମର୍ଶ ଯୁବ ନେତୃତ୍ୱ ନେବ ଏବଂ ସହଯୋଗ ତାଙ୍କ ସାଙ୍ଗରେ ରକ୍ଷା କରିକି ଦଳକୁ ସଂଗଠିତ କରିବା ପାଇଁ, ସମସ୍ତଙ୍କୁ ଏକାଠି ନେଇ ଚାଲିବା ପାଇଁ କାମ କରିବ ଏବଂ ସେଇଭଳି ନେତୃତ୍ୱ ହେଉଛି ପ୍ରସାଦ ହରିଚନ୍ଦନଙ୍କର ନେତୃତ୍ୱ।
ଯଦି ସମସ୍ତେ ଏକାଠି ନ ହେବେ, କେମିତି ଦଳଟା ମଜବୁତ ହେବ? ଲୋକଙ୍କର ବିଶ୍ୱାସ କେମିତି ଆସିବ ଆମ ଦଳ ପ୍ରତି?
ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଭୂମିକା କ'ଣ କହିବେ? ଆପଣଙ୍କର ଦଳରେ ବର୍ତ୍ତମାନ ଭୂମିକା କ'ଣ ହେବା ଦରକାର, କ'ଣ ହେବ?
ମୋ ଭୂମିକା ସବୁବେଳେ ଦଳକୁ ସୁସଂଗଠିତ ମଜବୁତ କରିବା ପାଇଁ ଅତୀତରେ ଥିଲା, ଏବେ ବି ଅଛି, ଭବିଷ୍ୟତରେ ବି ରହିବ।
ଏଥିରେ କେବଳ ଯୁବକମାନେ ଖୁସି ହେବେନି, ଆମେ ଯେଉଁମାନେ ସବୁ ଦ୍ୱିତୀୟ ପିଢ଼ି ବା ତୃତୀୟ ପିଢ଼ି ସବୁ ହେଇଯାଇଛୁ, ଆମ ଭିତରେ ବି ଖୁସି ହେବା କଥା ଏବଂ ଆମକୁ ଗୋଟେ ସହଯୋଗ କରିବାର ଗୋଟେ ସୁଯୋଗ ଜୁଟିଲା।
ଆମେ ସମ୍ପୂର୍ଣ୍ଣ ଭାବରେ ନିଜେ କାମ କରୁଥିଲୁ, କିଛି ଲୋକ ଆଦୃତି ଥିଲା, କିଛି ଲୋକଙ୍କର ନଥିଲା।
ଦଳରେ ପୁରୁଖା ନେତାଙ୍କ ଭୂମିକା କ'ଣ ରହିବ ସେ ନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ସବୁଠୁ ବଡ଼ କଥା ହେଉଛି, ଯେହେତୁ ସେମାନଙ୍କ ହାତ ଗଢ଼ା ଏ ଦଳ, ଏଇ ଗଢ଼ ଦଳରେ ସେମାନେ ନିଜେ ତାଙ୍କ ସାଧାରଣ ଜୀବନ ଆରମ୍ଭ କରିଛନ୍ତି, ଏପର୍ଯ୍ୟନ୍ତ ଏ ଦଳରେ ରହିଛନ୍ତି, ଦଳକୁ ସବୁବେଳେ ପୁଷ୍ଟ ବଳିଷ୍ଠ କରି ଆସୁଛନ୍ତି। ସେମାନେ ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛନ୍ତି ଦଳ ଯେମିତି ଶକ୍ତିଶାଳୀ ହେଇ ରହୁ, ମଜବୁତ ହେଇ ରହୁ। ସେମାନେ ଯୁବ ନେତୃତ୍ୱକୁ ବାଟ ଦେଖାନ୍ତି, ବାଟ କଢ଼ାନ୍ତି, ଆଗକୁ ନିଅନ୍ତି, ବାଟ ଓଗାଳନ୍ତିନି।
ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ସତ୍ୟଜିତ ମିଶ୍ର, ଓଟିଭି।
ବିଧାନସଭା ପବ୍ଲିକ ଆକାଉଣ୍ଟସ କମିଟି ବୈଠକରେ ସାଧାରଣ ପ୍ରଶାସନ ଓ ଗୃହ ବିଭାଗକୁ ଭର୍ତ୍ସନା। ସାଧାରଣ ପ୍ରଶାସନ ବିଭାଗ 2005-6ରେ ନେଇଥିବା ପଦକ୍ଷେପ ସମ୍ପର୍କରେ କମିଟି ନିକଟରେ ତଥ୍ୟ ଉପସ୍ଥାପନ କରି ନ ପାରିବାରୁ ବର୍ଷିଥିଲେ ଅଧ୍ୟକ୍ଷ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। 15 ଦିନରେ ରିପୋର୍ଟ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି 2005-6 ମସିହାରେ ପୋଲିସ ବିଭାଗ 555 କୋଟି ଟଙ୍କା ଖର୍ଚ୍ଚ କରିଥିବା ଉଲ୍ଲେଖ ଥିଲେ ବି ଗୃହ ବିଭାଗ କହୁଛି 578 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଅଧିକ 23 କୋଟି ଟଙ୍କାର ଖର୍ଚ୍ଚ ବିବରଣୀ ଉପସ୍ଥାପନ କରିପାରିନି ବିଭାଗ। ସେହିଭଳି Odisha Police Housing and Welfare Corporation ପାଇଥିବା 16 କୋଟି ଟଙ୍କାର ହିସାବ ଦେଇପାରିନାହିଁ। 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଗୃହ ବିଭାଗକୁ କମିଟି ନିର୍ଦ୍ଦେଶ ଦେଇଛି।
କିନ୍ତୁ ଜିଏ ଡିପାର୍ଟମେଣ୍ଟ ଯେହେତୁ ତାର କମ୍ପ୍ଲାଏନ୍ସ ରିପୋର୍ଟ ଠିକ୍ ଟାଇମ୍ରେ ଦେଇନାହିଁ, ଆଜି ବିଶଦ ଭାବରେ ଆଲୋଚନା ହୋଇପାରିଲା ନାହିଁ ଏବଂ ଜିଏ ଡିପାର୍ଟମେଣ୍ଟର ଏଭଳି ଆଚରଣ ପାଇଁ କମିଟି ଦୁଃଖ ପ୍ରକାଶ କରିଛି, ଅନୁରୋଧ କରିଛି ଭବିଷ୍ୟତରେ ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ।
ବିଭିନ୍ନ ଫିଲ୍ଡରୁ ଆଣିକି ଦେବାରେ ତାଙ୍କୁ ବିଳମ୍ବ ହେଉଛି। କାରଣ କେବଳ ରିପୋର୍ଟ 3 ମାସରେ ରୁଲ୍ଟା ଖାଲି କରିଦେଲେ, ରୁଲ୍ଟା କେମିତି ଇମ୍ପ୍ଲିମେଣ୍ଟ ହେବ ତାକୁ ମଧ୍ୟ ଦେଖିବା କଥା। ଯେକୌଣସି ହୋମ୍ ଡିପାର୍ଟମେଣ୍ଟ ହେଉ ବା ଯିଏ ଡିପାର୍ଟମେଣ୍ଟ ହେଉ, ଯେକୌଣସି ବିଭାଗ ହେଉ, ତେବେ ଡିପାର୍ଟମେଣ୍ଟ ମଧ୍ୟ ଆକ୍ଟିଭ ହେବା କଥା। ତାକୁ ଆଣିକି ଠିକ୍ ଭାବରେ ଠିକ୍ ସମୟରେ ଦେବା ପାଇଁ ଚେଷ୍ଟା କରିବା ଉଚିତ।
ସିସିଟିଭିରେ କଏଦ ଅପରାଧୀଙ୍କ କାର୍ଯ୍ୟକଳାପ। ଦାଦାବଟିକୁ ନେଇ ପାରାଦୀପରେ କିଛି ଦୁର୍ବୃତ୍ତ ହାଉସିଂ ବୋର୍ଡ କଲୋନୀରେ ରହୁଥିବା ଠିକାଦାର ଲକ୍ଷ୍ମୀଧର ମହାନ୍ତିଙ୍କ ଘରେ ପଶି ଗୁଳି ଫୁଟାଇଛନ୍ତି। ତେବେ ଏଥିରେ କିଛି କ୍ଷୟକ୍ଷତି ହୋଇନି। ଇଏ ହେଉଛି ସିସିଟିଭିରେ କଏଦ ଘଟଣା ବେଳର ଦୃଶ୍ୟ। ଗତକାଲି ସନ୍ଧ୍ୟାରେ 3 ଜଣ ଦୁର୍ବୃତ୍ତ ଠିକାଦାରଙ୍କ ଘରକୁ ଆସିଥିଲେ, କିନ୍ତୁ ଲକ୍ଷ୍ମୀଧର କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟ ଘରେ ନଥିଲେ। ଫଳରେ ଦୁର୍ବୃତ୍ତମାନେ ପଡ଼ୋଶୀଙ୍କୁ ପଚରାଉଚରା କରିବା ସହ କମଳା ରାଉତ ନାମକ ପଡ଼ୋଶୀଙ୍କୁ 3 ରାଉଣ୍ଡ ଗୁଳି ଚଳାଇଥିଲେ, କିନ୍ତୁ କମଳା ଦୌଡ଼ି ପଳାଇବାରୁ ରକ୍ଷା ପାଇଯାଇଥିଲେ। ପାରାଦୀପ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସିସିଟିଭିରେ କଏଦ ଫୁଟେଜକୁ ତନଖି କରୁଛି। ସେହିଭଳି ଖୋର୍ଦ୍ଧା ସହରରେ ଅଭିନବ ଉପାୟରେ ଗହଣା ଦୋକାନ ଲୁଟ୍ କରିଥିବା ଲୁଟେରାଙ୍କ କାରନାମା ମଧ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ସହରର ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ରୂପଶ୍ରୀ ଜୁଏଲାରୀ ଦୋକାନକୁ ଜଣେ ଲୋକ ଆସି କାନଫୁଲ ବିକିବାକୁ କହିଥିଲା। ଏହାପରେ ଦୋକାନୀ ସୁନା ଟ୍ରେ ଦେଖାଇବା ପରେ ମୌକା ଦେଖି ଲୁଟେରା ପୁରା ଟ୍ରେ ଧରି ଫେରାର ହୋଇଯାଇଥିଲା। ଆଗରୁ ପ୍ରସ୍ତୁତ ରହିଥିବା ଏକ ପଲସର ଗାଡ଼ିରେ ଲୁଟେରା 2 ଜଣ ଖସି ପଳାଇଥିଲେ। ଏ ସମ୍ପର୍କରେ ଖୋର୍ଦ୍ଧା ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଅନୁସନ୍ଧାନ ଚଳାଇଛି।